ନମସ୍କାର। ରତ୍ନଭଣ୍ଡାର ଭିତରେ ନାହିଁ କୌଣସି ସୁଡ଼ଙ୍ଗ କିମ୍ବା ଗୁପ୍ତ କୋଠରୀ। ଜିପିଆର୍ ସର୍ବେକ୍ଷଣ ପରେ ପ୍ରାରମ୍ଭିକ ଆଲୋଚନାରୁ ମିଳିଛି ଏଭଳି ସୂଚନା। ଆଉ ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ଏନେଇ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ କାର୍ତ୍ତିକ ମାସରେ ଭିଡ଼ ରହୁଥିବାରୁ ଏବେ ସମ୍ଭବପର ନୁହେଁ ମରାମତି। କାର୍ତ୍ତିକ ପୂର୍ଣ୍ଣିମାରେ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ତେବେ ବିଭିନ୍ନ ସ୍ଥାନରେ ରହିଛି ବଡ଼ ଫାଟ। ପ୍ରାୟ ମାସେ ଧରି ମରାମତି ପରେ ରତ୍ନଭଣ୍ଡାରରେ ଥିବା ରତ୍ନର ଆରମ୍ଭ ହେବ ଗଣତି ମଣତି। ପୂର୍ବ ତାଲିକା ଅନୁସାରେ ବର୍ତ୍ତମାନର ତାଲିକାକୁ ମିଶାଇ 7 ଦିନରେ ରିପୋର୍ଟ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଯେତେ ଶୀଘ୍ର ସମ୍ଭବ ଆମେ ଚେଷ୍ଟା କରୁଛୁ। ଏଏସ୍ଆଇର କାର୍ଯ୍ୟ ସରିଗଲା ପରେ, ରିପେୟାରିଂ କାମ ସରିଲା ପରେ ପରେ ଗଣତି ମଣତିର ପ୍ରକ୍ରିୟା ବି ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ସମ୍ଭବ ସେଟା ସାରିବୁ, ଯାହାଫଳରେ ସେ ଭିତରେ ଯେଉଁ ଟିକେ ଟିକେ ଇନକନଭିନିଏନ୍ସ ଥାଏ ଦର୍ଶନ ଇତ୍ୟାଦି ଇତ୍ୟାଦିର। କିନ୍ତୁ ଗୋଟିଏ ଯେହେତୁ କାର୍ତ୍ତିକର ମାସ ଅଛି, କାର୍ତ୍ତିକ ମାସ ଭିତରେ କୌଣସି କାମ ଆରମ୍ଭ ହୋଇପାରିବନି ଭିଡ଼, ମନ୍ଦିର ଭିଡ଼ ଦୃଷ୍ଟିକୋଣରୁ। ତେଣୁକରି କାର୍ତ୍ତିକ ପୂର୍ଣ୍ଣମୀ ପରେ ତୁରନ୍ତ ତାର ଯେଉଁ ରିପେୟାରିଂର ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହୋଇଯିବ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ଦୀପାବଳି ଅମାବାସ୍ୟା ନୀତି। ପୟା ଶ୍ରାଦ୍ଧ ପକାଇ ବଡ଼ବଡ଼ିଆଙ୍କୁ କାଉଁରିଆ ଜଳାଇ ଡାକୁଛନ୍ତି ଭକ୍ତ। ତେବେ ପଞ୍ଜିକା ମଧ୍ୟରେ ଅସମାନତା କାରଣରୁ ଗତକାଲି କିଛି ଦୀପାବଳି ପାଳନ କରିଥିବା ବେଳେ ଆଜି ପାଳନ କରୁଛନ୍ତି ଆଉ କିଛି ଲୋକ। ଗତକାଲି କିଛି ଦୀପାବଳି ସାଙ୍ଗକୁ ବଡ଼ବଡ଼ୁଆ ଡାକିଥିବା ବେଳେ ଆଜି ଦେଇଛନ୍ତି ପୟା ଶ୍ରାଦ୍ଧ। ଅନ୍ୟପଟେ କୁମାର ପୂର୍ଣ୍ଣିମା, ଅନନ୍ତ ବ୍ରତ ଭଳି ଅନେକ ପର୍ବ ପାଳନକୁ ନେଇ ଏବେ ସୃଷ୍ଟି ହେଉଛି ଦ୍ୱନ୍ଦ୍ୱ। ତେଣୁ ଏଭଳି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ଓ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ ବୋଲି ସାଧାରଣରେ ହେଉଛି ଦାବି। ମାସ ଆରମ୍ଭରୁ ବଢ଼ିଲା ଗ୍ୟାସ୍ ଦର। ପୂର୍ବ ମାସରେ 19 କେଜିଆ ବ୍ୟବସାୟିକ ଗ୍ୟାସ୍ ଦର 48 ଟଙ୍କା 50 ପଇସା ବଢ଼ିଥିବା ବେଳେ ଆଜିଠୁ 62 ଟଙ୍କା ହୋଇଛି ବୃଦ୍ଧି। ସେହିପରି ଫ୍ରି ଟ୍ରେଡ୍ 5 କିଲୋ ଗ୍ୟାସ୍ ଦର ମଧ୍ୟ 15 ଟଙ୍କାକୁ ବୃଦ୍ଧି ପାଇଛି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ପ୍ରକାଶ ପାଇଛି ଅସନ୍ତୋଷ। ତେବେ ଆଶ୍ୱସ୍ତିର ବିଷୟ ହେଉଛି ଯେ ତୈଳ କମ୍ପାନୀଗୁଡ଼ିକ 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡର ମୂଲ୍ୟରେ କରିନାହାନ୍ତି କୌଣସି ପରିବର୍ତ୍ତନ। ଓଡିଆ ପରମ୍ପରା ସଂସ୍କୃତିକୁ ବଦଳାଇଲେ ବନ୍ଦ ହେବ ଇସ୍କନ ମନ୍ଦିର। ଏନେଇ ଚେତାବନୀ ଦେଇଛି କଳିଙ୍ଗ ସେନା। କେବଳ ଓଡ଼ିଶା ନୁହେଁ, ଅନ୍ୟ ଜାଗାରେ ଥିବା ଇସ୍କନ ମନ୍ଦିର ବନ୍ଦ କରିବାକୁ ଓଡିଆ ପ୍ରବାସୀଙ୍କୁ ଆହ୍ୱାନ ଦେଲା ସଂଗଠନ। ଅଦିନିଆ ରଥଯାତ୍ରାକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଛି କଳିଙ୍ଗ ସେନା। ଇସ୍କନ ମନ୍ଦିର ସମ୍ମୁଖରେ ସମ୍ମିଳନୀ କରି ଅଦିନିଆ ରଥଯାତ୍ରାକୁ ବନ୍ଦ କରିବାକୁ ଚେତାବନୀ ଦେଇଛି। ବାରମ୍ବାର ଚେତାବନୀ ପରେ ବି ପ୍ରତିବର୍ଷ ଏଇଭଳି କରୁଛି ଇସ୍କନ। ଯଦି ଚଳିତ ବର୍ଷ ଏଭଳି କାର୍ଯ୍ୟ କରାଯାଏ, କେବଳ ତାଲା ନୁହେଁ, ଇସ୍କନ ମନ୍ଦିର ଭଙ୍ଗାରୁଜା କରିବାକୁ ପଛାଇବା ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛି କଳିଙ୍ଗ ସେନା।
ଦେଖନ୍ତୁ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରୁ ଆରମ୍ଭ ହୁଏ ରଥଯାତ୍ରା, ତ୍ରୟୋଦଶୀ ତିଥିରେ ଏହା ସରେ। କିନ୍ତୁ ଇସ୍କନ କ'ଣ କରିଛି? ଅଦିନିଆ ରଥଯାତ୍ରା ଆରମ୍ଭ କରୁଛି ହୋଷ୍ଟନରେ, ଆମେରିକାର ହୋଷ୍ଟନରେ। ଦ୍ୱିତୀୟ କଥା ହେଉଛି, ପୂର୍ବରୁ ମଧ୍ୟ ଏମିତି ସେ କରିବାକୁ ଚେଷ୍ଟା କରିଥିଲା। କଳିଙ୍ଗ ସେନା ସମେତ ଅନ୍ୟାନ୍ୟ ସଂଗଠନ ମଧ୍ୟ ବିରୋଧ କରିଥିଲେ, ଯାହାଫଳରେ ବନ୍ଦ ହୋଇଯାଇଥିଲା ରଥଯାତ୍ରା। ପୁଣି ସିଏ ଏଭଳି କରିବାକୁ ଆଗଭର ହେଇଛି। ଏବେ ଘୋଷଣା କରିଛନ୍ତି ସେମାନେ ଅଦିନିଆ ରଥଯାତ୍ରା କରିବେ। ଆପଣମାନେ ଦେଖନ୍ତୁ, କେବଳ ଜଗନ୍ନାଥ ସଂସ୍କୃତି ନୁହଁ, ଓଡ଼ିଆ ସଂସ୍କୃତିକୁ ମଧ୍ୟ, ଓଡ଼ିଆ ଜାତିକୁ ମଧ୍ୟ, ସାରା ବିଶ୍ୱର ନିୟନ୍ତା ଯିଏ, ସାରା ବିଶ୍ୱର ଠାକୁର ଯିଏ, ତାଙ୍କୁ ମଧ୍ୟ ଅସମ୍ମାନିତ କରୁଛନ୍ତି। ତେଣୁ କଳାପାହାଡ଼ ଆସିକିରି ଯେତେବେଳେ ମନ୍ଦିର ଆସିକିରି ଧ୍ୱଂସ କରୁଥିଲା, ସେତେବେଳେ ଆମେମାନେ ଶୋଇପଡ଼ିଥିଲୁ। କିନ୍ତୁ ବର୍ତ୍ତମାନ ସେ ସମୟ ନାହିଁ। ବର୍ତ୍ତମାନ ଇସ୍କନ ମନ୍ଦିରକୁ ଆମେ ତାଲା ପକାଇଦେବୁ। ଦରକାର ପଡ଼ିଲେ ଇସ୍କନ ମନ୍ଦିରକୁ ଧ୍ୱଂସ କରିବାକୁ ବର୍ଚ୍ଛା ଆଉ ଢାଲ ଧରିକିରି ଆମେ ଆସି ପହଞ୍ଚିବୁ। ହଜାର ହଜାର ଓଡ଼ିଆ ଆସି ପହଞ୍ଚିବେ। ଓଡ଼ିଶାରେ ଯେଉଁ ଇସ୍କନ ମନ୍ଦିର ସବୁ ଅଛି, ସେଠି ତାଲା ପଡ଼ିବ। ଏବଂ ମୁଁ ଆହ୍ୱାନ କରୁଛି, ବିଶ୍ୱର ଯେତେ ଇସ୍କନ ମନ୍ଦିର ଅଛି, ଓଡ଼ିଆମାନେ ଯେଉଁଠି ଯେଉଁଠି ଅଛନ୍ତି ଏବଂ ଓଡ଼ିଆ ସଂଗଠନ ଯେତେ ଅଛି, ସମସ୍ତେ ଆସି ଇସ୍କନକୁ ବିରୋଧ କରନ୍ତୁ, ତାଲା ପକାନ୍ତୁ ଏବଂ ତାକୁ ବନ୍ଦ କରିବାକୁ ମୁଁ ଆହ୍ୱାନ କରୁଛି।
ଗତ 5 ବର୍ଷରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବୟସ ବଢ଼ିଛି 7 ବର୍ଷ। ବାରହେତ ଆସନରୁ ନାମାଙ୍କନ ଦାଖଲ କରିଥିବା ବେଳେ ତାଙ୍କ ସତ୍ୟପାଠରୁ ମିଳିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। କହିବାକୁ ଗଲେ 5 ବର୍ଷ ପୂର୍ବେ ତାଙ୍କୁ 42 ବର୍ଷ ହୋଇଥିବା ବେଳେ ଏବେ ବୟସ 49 ବର୍ଷ ବୋଲି ସତ୍ୟପାଠରେ ହୋଇଛି ଉଲ୍ଲେଖ, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବିବାଦ। ଏନେଇ ଆସାମ ମୁଖ୍ୟମନ୍ତ୍ରୀ ତଥା ଝାଡ଼ଖଣ୍ଡ ବିଜେପି ସହ ପ୍ରଭାରୀ ହିମନ୍ତ ବିଶ୍ୱଶର୍ମା କହିଛନ୍ତି ଯେ ଏପରି ଭୁଲ ତଥ୍ୟ ଦେବା ସତ୍ତ୍ୱେ ହେମନ୍ତ ସୋରେନଙ୍କ ନାମାଙ୍କନ ରଦ୍ଦ ହେବା ଉଚିତ ନୁହେଁ।
କାରଣ ଭୋଟର ଏହାର ଉଚିତ ଜବାବ ଦେବେ ଓ ତାଙ୍କୁ ହରାଇ ଦେବେ। ପୁଣି ଅଶାନ୍ତ ହୋଇଛି ମଧ୍ୟପ୍ରାଚ୍ୟ। ଗତକାଲି ରାତିରେ ମୁହାଁମୁହିଁ ହୋଇଛନ୍ତି ହମାସ ଓ ଇସ୍ରାଏଲ। ହମାସ ଗୋଷ୍ଠୀ ଲେବାନନରୁ ଇସ୍ରାଏଲକୁ କରିଛି ରକେଟ୍ ମାଡ଼। ଏଥିରେ ଇସ୍ରାଏଲର 7 ଜଣ ନାଗରିକଙ୍କର ହୋଇଛି ମୃତ୍ୟୁ। ହମାସ ପକ୍ଷରୁ ଇସ୍ରାଏଲର ଉତ୍ତର ଭାଗରେ କରାଯାଇଛି ଏହି ଆକ୍ରମଣ। ସେହିପରି ଇସ୍ରାଏଲ ମଧ୍ୟ ଗ୍ରହଣ କରିଛି ପାଲଟା କାର୍ଯ୍ୟାନୁଷ୍ଠାନ। ଇସ୍ରାଏଲ ପଟୁ ରକେଟ୍ ମାଡ଼ରେ ଲେବାନନରେ କିଛି ଲୋକଙ୍କର ମୃତ୍ୟୁ ଘଟିଥିବା ନେଇ ମିଳିଛି ସୂଚନା। ଆଇପିଏଲ୍ 2025 ପାଇଁ ପାଞ୍ଚ ଖେଳାଳିଙ୍କୁ ରିଟେନ୍ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ସେମାନେ ହେଉଛନ୍ତି ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା ଏବଂ ତିଲକ ବର୍ମା। ଦରମା ଦୃଷ୍ଟିରୁ ରୋହିତଙ୍କୁ ବୁମରା, ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ତଳେ ରଖାଯାଇଛି। ବର୍ତ୍ତମାନ ମୁମ୍ବାଇର ପୂର୍ବତନ ଅଧିନାୟକ କହିଛନ୍ତି ଯେ ଦଳକୁ ମଜବୁତ କରିବାକୁ ପାଞ୍ଚ ଖେଳାଳିଙ୍କୁ ରିଟେନ୍ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ରୋହିତ ଶର୍ମା କହିଛନ୍ତି ଯେ ଯେହେତୁ ମୁଁ ଅବସର ନେଇଛି, ତେଣୁ ଯେଉଁ ନମ୍ବରରେ ମୋତେ ରଖାଯାଇଛି ତାହା ମୋ ପାଇଁ ଉପଯୁକ୍ତ ସ୍ଥାନ। ଆନ୍ତର୍ଜାତୀୟ ସ୍ତରରେ ଦେଶକୁ ପ୍ରତିନିଧିତ୍ୱ କରୁଥିବା ଖେଳାଳିଙ୍କୁ ପ୍ରାଥମିକତା ଦିଆଯିବା ଉଚିତ। ବର୍ଷାରେ ଭିଜିଲା ଦ୍ୱୈତନଗରୀ। ଭୁବନେଶ୍ୱର ଏବଂ କଟକର ବିଭିନ୍ନ ଅଞ୍ଚଳରେ ଆଜି ସକାଳୁ ସକାଳୁ ଜାରି ରହିଥିଲା ପ୍ରବଳ ବର୍ଷା। ତେବେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ଅନ୍ୟପଟେ କୋରାପୁଟର କାଶ୍ମୀର କୁହାଯାଉଥିବା ମାଳ ଅଞ୍ଚଳ ଲମତାପୁଟ ବ୍ଲକରେ ଆଜି ଆରମ୍ଭ ହୋଇଛି ଶୀତ ଲହରୀ। ଏଥର ବିଳମ୍ବରେ ଆରମ୍ଭ ହୋଇଛି ଶୀତ। ସକାଳୁ 10ଟା ପର୍ଯ୍ୟନ୍ତ କୁହୁଡ଼ି ସାରା ଅଞ୍ଚଳକୁ ଢାଙ୍କି ରଖିଥିବା ବେଳେ ଯାତାୟାତରେ ସୃଷ୍ଟି ହୋଇଥିଲା ସମସ୍ୟା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।